ନୂଆପଡ଼ା ଜିଲ୍ଲା ସିନାପାଲି ସଦର କାପସିସ୍ଥିତ ବରଗଛ ଛକ ନିକଟରେ ଏକ ଭାବପୂର୍ଣ୍ଣ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାପସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା 1989 ମସିହାଠାରୁ ଦୀର୍ଘ ବର୍ଷ ଧରି ବିଦ୍ୟାଳୟରେ ନିଜର ନିଷ୍ଠାପର ସେବା ପ୍ରଦାନ କରିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଏବଂ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ନନ୍ଦକୁମାର ପାତ୍ରଙ୍କୁ ଏହି ଅବସରରେ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ଦୀର୍ଘ 37 ବର୍ଷ ଧରି ଏହି ଅନୁଷ୍ଠାନର ନେତୃତ୍ୱ ନେଉଥିବା ବେଳେ ଗତ 2021 ମସିହାରେ ସହକାରୀ ଶିକ୍ଷକ ଶ୍ରୀ ପାତ୍ର ଅବସର ନେଇଥିଲେ। କାପସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସଂଘ ଆନୁକୂଲ୍ୟରେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଗୁରୁଜୀଙ୍କର ସେବା, ତ୍ୟାଗ, ଆଦର୍ଶକୁ ସମ୍ମାନ ଜଣାଇ ଅସଂଖ୍ୟ ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ସେମାନଙ୍କର ଅତୁଳନୀୟ ଅବଦାନକୁ ଏହି ସଭାରେ ସ୍ମରଣ କରାଯାଇଥିଲା। ଶେଷରେ ଶ୍ରୀ ମନୋଜ ଜଗତ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ର ସଂଘର ଏହି ସଭା ଆୟୋଜନ କରିବାରେ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।